Hello students, Jay Jagannath. Welcome back to my YouTube channel Martha Education. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପାଠ 17, ଦଶମିକ ସଂଖ୍ୟାର ପରିଚୟ, ଅଭ୍ୟାସ 3। ଆଜି ଆମେ ପଢ଼ିବା ଅଭ୍ୟାସ 4। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି କରିବା ଷ୍ଟାର୍ଟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରି ସବୁତିକ ପୂର୍ବ ଭିଡ଼ିଓକୁ ତୁମମାନେ ସବୁତିକ ପୂର୍ବ ଭିଡ଼ିଓ, ପୂର୍ବ ପାଠ ଏବଂ ତା'ର ଅଭ୍ୟାସ ଗୁଡ଼ିକ ତୁମେମାନେ ଦେଖିପାରିବ। ତ ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା ଅଭ୍ୟାସ 4କୁ। ପିଲାମାନେ, ଏଇଟା ହେଉଛି ତୁମର ଅଭ୍ୟାସ 4। ତ ଅଭ୍ୟାସ 4ରେ କ'ଣ ଦେଲା ନା, 1 ନମ୍ବରରେ ଦେଲା ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ମାନେ ଆମେ ଜାଣିଛେ ଫେଡ଼ାଣ। ତ ଆମେ କ'ଣ କରିବା ନା, ଏଇସବୁକୁ ଫେଡ଼ାଣ କରିବା। ତାହେଲେ ଦେଖ, ପ୍ରଥମେ ଦେଇଛି କ ନମ୍ବରଟା କ'ଣ ନା 0.87 ଫେଡ଼ାଣ 0.43। ଆମେ ଫେଡ଼ାଣ କରିବା। ପିଲାମାନେ, ଆମେ ନର୍ମାଲ ଯେମିତି ଫେଡ଼ାଣ କରିବା କଥା ସେଇଭଳି ଭାବରେ ଫେଡ଼ାଣ କରିଦେବା। 7ରୁ 3 ଗଲେ 4, 8ରୁ 4 ଗଲେ 4, ଦଶମିକ ଦଶମିକ ଓହ୍ଲେଇଲା, 0 0 ଓହ୍ଲେଇଲା, 0 0 ଗଲେ 0। ତାହେଲେ ଆମର ଉତ୍ତର ବାହାରିଲା କେତେ? 0.44। ତ ପ୍ରଥମ ଅଭ୍ୟାସ କର ଉତ୍ତର ବାହାରିଗଲା। ଏବେ ଆମେ ଦେଖିବା ଅଭ୍ୟାସ ଖ। ଅଭ୍ୟାସ ଖଟା ଦେଖ, ସରି, 1 ନମ୍ବର ଖଟା ଦେଖ। 1 ନମ୍ବର ଖ ଦେଇଛି କ'ଣ ନା 1.58 ଆଉ ଗୋଟେ 0.04। ତାହେଲେ ପିଲାମାନେ, ଏଠି ଫେଡ଼ାଣ କଲେ ଆମର କେତେ ହେବ? ପିଲାମାନେ, ଆମର ଏଠି ଆକୁ ଫେଡ଼ିଲେ କେତେ ହେବ ନା, 8ରୁ 4 ଗଲେ ହେବ 4, 5ରୁ 0 ଗଲେ କି ସେଇ 5 ରହିବ, ଦଶମିକ ଦେଲା, ଏଠି 1ରୁ 0 ଗଲେ ସେଇ 1 ରହିବ, 1.54 ହେଇଗଲା ଉତ୍ତର ହେଲା। ତ ସେଇଭଳିଆ ଗ ନମ୍ବରଟା କେତେ ଦେଇଛି ନା ପିଲାମାନେ, ତମାନେ କ ନମ୍ବର ଖ ନମ୍ବର ସରିଲା, ଏବେ ଦେଖ ଗ ନମ୍ବର ହେଲା। ଗ ନମ୍ବରଟା କ'ଣ ଦେଇଛି? ଗ ନମ୍ବରଟା ଦେଲା 1.56 ଫେଡ଼ାଣ 1.42। ତ ପିଲାମାନେ, 6ରୁ 2 ଗଲେ ଆମର କେତେ ନା 4, 5ରୁ 4 ଗଲେ, 5 4 ଗଲେ 1, ଦଶମିକ ଦଶମିକ ରହିଲା, 1ରୁ 1 ଗଲେ 0। ତାହେଲେ ଆମର ଏଇଟା ହେଇଗଲା କେତେ? 0.14 ଉତ୍ତର। ସେଇଭଳି ଘ ନମ୍ବରଟି କେତେ ଦେଲା ନା 2.75 ଫେଡ଼ାଣ 1.34। ୟାକୁ ଫେଡ଼ାଣ କଲେ 5ରୁ 4 ଗଲେ 1, 7ରୁ 3 ଗଲେ 4, ଦଶମିକ ଦଶମିକ ଦେଲା, 2ରୁ 1 ଗଲେ 1, ତାହେଲେ 1.14 ବାହାରିଲା ଉତ୍ତର। ତାହେଲେ ତମର ପିଲାମାନେ ଏବେ 1 ନମ୍ବରଟି ସରିଗଲା। ଏବେ ଚାଲ ଦେଖିବା 2 ନମ୍ବର। ତ 2 ନମ୍ବରଟି ଦେଖ, 2 ନମ୍ବର ଦେଇଛି ସେଇ ବିୟୋଗ ଫଳ ନିର୍ଣ୍ଣୟ କର, ମାନେ ପୁଣି ସେଇ ଫେଡ଼ାଣ କର ହେଲା। ତାହେଲେ ଦେଖ, ସେଇଠି 2 ନମ୍ବରରେ ଦେଲା କ, 2 ନମ୍ବର କରେ ଦେଲା କି 0 ଦଶମିକ ତ ପିଲାମାନେ 0.73 ଫେଡ଼ାଣ 0.25। ୟାକୁ ଫେଡ଼ିଲେ କେତେ ହେବ? ଏଇଟା ହେଉଛି କ ନମ୍ବର। ଆକୁ ଫେଡ଼ିଲେ କେତେ ହେବ ନା 3ରୁ 5 ଯିବନି, କ'ଣ କରିବା ନା 7ରୁ 1 ଦଶ ଧାର ଆଣିବା, ହେଲେ ଏଠି ହେଲେ କେତେ? 13।
13ରୁ 5 ଗଲେ 8 ହେବ। ତାପରେ ଏଠି 7ରୁ 1 ଦଶ ପଳେଇଯିବ ନା, ଏଠି 6 ଅଛି, 6ରୁ 2 ଗଲେ 4, ଦଶମିକ ଦେଲା, 0 ତ 0 ଅଛି ଆଉ ଓହ୍ଲେଇଲା। ଏଇଟା ହେଇଗଲା 0.48 ହେଇଗଲା ତମର ଉତ୍ତର, 0.48। ତାପରେ ଖ ନମ୍ବରଟା ଦେଖ। ଖ ନମ୍ବରଟା ହେଉଛି 1.6 ଫେଡ଼ାଣ 0.05। ୟାକୁ ଫେଡ଼ାଣ କଲେ 5କୁ 5 ଓହ୍ଲେଇଲା, ହେଲା। ତ 6ରୁ 0 ଗଲେ କେତେ ହେବ? ସେଇ 6 ହେବ। ଦଶମିକ ଦେଲା, 1 0 ଗଲେ 1, 1.65 ହେଲା। ତାପରେ ଗ ନମ୍ବର। ଗ ନମ୍ବରଟା କ'ଣ ଦେଇଛି ନା 2.58 ହେଲା ଫେଡ଼ାଣ 1.72। ୟାକୁ ଫେଡ଼ାଣ କଲେ 8ରୁ 2 ଗଲେ ହେବ କେତେ? 6। 5ରୁ 7 ଯିବନି, 1 ଦଶ ଧାର ଆଣିବ, ଆଣିଲେ ହେଲା 15। 15ରୁ 7 ଗଲେ, 15ରୁ 7 ଗଲେ କେତେ? 8। ଦଶମିକ ଦେଲା, ଏଠୁ 1 ପଳେଇଛ, 1ରୁ ଗଲେ 0, 0.86 ହେଲା। ତାହେଲେ କ ଖ ଗ ତମର ସରିଲା। ଏବେ ଆମେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ନା ଘ ନମ୍ବର ଦେଲା 1.00 ଫେଡ଼ାଣ 0.86। ୟାକୁ ଫେଡ଼ାଣ କଲେ ଏକ ଦଶ ଧାର ଆଣିବ କେଉଁଠୁ? ଏଇଠୁ ଏକ ଦଶ ଧାର ନେବ କେଉଁଠିକି? ଏଇଠୁ ଏକ ଦଶ ଧାର ନେବ ଏଠିକି, ଏଠୁ ଏକ ଦଶ ଧାର ନେବ ଏଠିକି, ହେଲା। ତାହେଲେ ଏଠି 10 ହେଲା, 10 6 ଗଲେ 4। ଏଇଠୁ ଆମର ଏକ ଦଶ ଯାଇଛି ଏଠିକି, ତାମାନେ ଏଠି ଆଉ କେତେ ଅଛି? 9 ଅଛି। 9ରୁ 8 ଗଲେ ଏଇଟା ହେଇଯିବ 1। ତା ଏଠୁ ଆମର ଯାଇଛି, ଏଠି ଆଉ କିଛି ନାହିଁ, ମାନେ କେତେ ଅଛି? 0 ଅଛି। 0 0 ଗଲେ 0, ତାହେଲେ ଏଇଟା ହେଇଗଲା 0.14। ତାପରେ ଉଁ ନମ୍ବରଟା ସେଇଭଳିଆ 2 ଫେଡ଼ାଣ 2 ଫେଡ଼ାଣ 0.56 ହେଲା। 2 ଫେଡ଼ାଣ 0.56। ଏଠି 2 ପରେ କିଛି ନାହିଁ, ମାନେ ଏ ଦଶାଂଶ ପରେ 0, ଶତାଂଶ ପରେ 0 ହେଲା। ଆକୁ ଫେଡ଼ିଲେ ସେଇଆ କ'ଣ ହେବ ନା ଏଠୁ ଏକ ଦଶ ଧାର ଯିବ, ଏକ ଦଶ ଧାର ଯିବ, ଏକ ଦଶ ଧାର ଗଲେ ହେଇଗଲା 10। 10ରୁ 6 ଗଲେ 4। ଏଠି ଅଛି କେତେ? 9। 9ରୁ 5 ଗଲେ 4। ଦଶମିକ ଦଶମିକ ଓହ୍ଲେଇଲା। 2ରୁ ଯେହେତୁ 1 ପଳେଇଛି, ଏଠି ଆଉ ରହିଲା କେତେ? 1, 1.44 ହେଲା। ଘ ଉଁ ନମ୍ବର ସରିଲା। ଏବେ ଦେଖିବା ଚ ନମ୍ବର। ଚ ନମ୍ବରଟା ହେଉଛି କେତେ? 3। ସେଇଭଳିଆ କରିବ, 3 ଫେଡ଼ାଣ 1.47। 4 ଦଶାଂଶ ଶତାଂଶ କରି କିଛି ନାହିଁ, ମାନେ 0 0 ଦେବ, ହେଲା। ତାପରେ ୟାକୁ ଫେଡ଼ିବ, ଫେଡ଼ିଲେ କେତେ ହେବ? 10ରୁ 7 ଗଲେ 3, ଏଠି 9ରୁ 4 ଗଲେ 5, ଦଶମିକ ଦେଲା, 2 ଅଛି ଏଠି, ଆଉ ଏକ ଦଶ ପଳେଇଛି, 2 ଅଛି। 2ରୁ 1 ଗଲେ 1, 1.53। ତମର ଏବେ 2 ନମ୍ବରଟି ସରିଗଲା ପିଲାମାନେ। ଏବେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି 2.56ରୁ କେତେ ବିୟୋଗ କଲେ 0.23 ରହିବ? ତାହେଲେ ଆମେ କ'ଣ କରିବା ନା ଆମେ 2.56ରୁ କ'ଣ କରିବା ନା 0.23କୁ ଫେଡ଼ିଦେବା। ନା 6ରୁ 3 ଗଲେ କେତେ? 3। 5ରୁ 2 ଗଲେ 3, ଦଶମିକ ଦେଲା, 2ରୁ 0 ଗଲେ ସେଇ 2, 2.33 ହେଲା। 2.33 ଆମେ ଫେଡ଼ିଲେ ଆମର କ'ଣ ହେବ ନା 0.23 ରହିବ। ବୁଝିପାରିଲ? ତ ତାପରେ ପିଲାମାନେ ଆମର ଦେଖ 4 ନମ୍ବର। 4 ନମ୍ବର ଦେଲା 1ରୁ କେତେ ବିୟୋଗ କଲେ 0.36 ରହିବ? ତାହେଲେ 1ରୁ କେତେ ବିୟୋଗ କଲେ ଦେଖ, ଆମେ ତାହେଲେ ଫେଡ଼ିବା 1 ଫେଡ଼ାଣ 0.36। ଆମେ ଏବେ କରିଥିଲେ ଏଠି କିଛି ନାହିଁ, ମାନେ ଏ ଦଶାଂଶ ଶତାଂଶ ଘରେ 0 0 ଦେଇଦେବା। ହେଲା, ତାହେଲେ 0 6 ଯିବନି, ଏକ ଦଶ ଧାର ଆଣିବ କେଉଁଠିକି? ଏଠିକି ଆଣିବ। ତାପରେ ଏଠୁ ଏଠିକି ଏକ ଦଶ ଧାର ଯିବ। ହେଲେ ଏଠି ହେଲା 10, 10ରୁ 6 ଗଲେ 4। ଏଠୁ ଯେହେତୁ ଏକ ଦଶ ଧାର ଯାଇ ଏଠି ଅଛି ଆଉ କେତେ? 9। 9ରୁ 3 ଗଲେ କେତେ? 6। ଦଶମିକ ଦଶମିକ ଓହ୍ଲେଇଲା, ଏଠୁ 1 ପଳେଇଛି, ତାମାନେ ଏଠି ଆଉ ଅଛି 0 0 0 ଗଲେ 0 ହେଲା। ଆଉ ରହିଲା କେତେ? 0.64 ହେଲା। 4 ନମ୍ବର ସରିଲା। ଏବେ ଦେଖିବା 5 ନମ୍ବର। ତ 5 ନମ୍ବରରେ କ'ଣ ଦେଲା ନା 1.23 ସହ କେତେ ଯୋଗ କଲେ 2.57 ରହିବ? ତାହେଲେ ଆମେ କ'ଣ କରିବା ନା 2.57 ଫେଡ଼ାଣ 1.23 କରିଦେଲେ 7ରୁ 3 ଗଲେ କେତେ ରହିବ? 4। 5ରୁ 2 ଗଲେ 3, ଦଶମିକ ଦଶମିକ ଓହ୍ଲେଇଲା, 2ରୁ 1 ଗଲେ 1, 1.34। ଯଦି ଆମେ 1.23ରେ 1.34କୁ ଯୋଗ କରିବା ତାହେଲେ କେତେ ଆମର 2.57 ହେବ। ବୁଝିପାରିଲ? ତାପରେ ଏବେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ହେଲା, ସେ କହୁଛି 0.6 ଅଂଶ ହେଲେ ପୁଅ, କେତେ ଅଂଶ ଝିଅ ଅଟନ୍ତି? ତ ପିଲାମାନେ, 6 ନମ୍ବର ଦେଲା, ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ତା ପିଲାମାନେ ଦେଖ, ଯଦି ଆମେ କ'ଣ କରିବା ନା ଶ୍ରେଣୀର କେତେ ଅଂଶ ଦେଇଛି? ଗୋଟେ ଅଂଶ ନା ଧର କେତେ? ଗୋଟେ ଅଂଶ ଦେଲା। ହେଲା, ଧରାଯାଉ ଶ୍ରେଣୀର ପିଲା ସଂଖ୍ୟା ହେଲା, ଶ୍ରେଣୀର ପିଲା ସଂଖ୍ୟା କେତେ? ଶ୍ରେଣୀର ପିଲା ସଂଖ୍ୟା 1 ହେଲା, ଏକ ଅଂଶ, ଏକ ଅଂଶ। ତାହେଲେ ଆମେ ଏଠି କ'ଣ କଲେ ନା ଏଇଠି ଲେଖିଲେ ଆମେ 1 ଫେଡ଼ାଣ ଗୋଟିଏ ଅଂଶ ପୁଅ। ତାହେଲେ ଆମେ କ'ଣ କରିବା ନା 1ରୁ ସେ କହୁଛି ଝିଅ ଓ ପୁଅ ମିଶିକି ଗୋଟେ ଅଂଶ, ଗୋଟେ ଅଂଶ ପୁଅ ହେଉଛନ୍ତି କେତେ ନା 0.6 ହେଲା। ତାହେଲେ ଆମେ କ'ଣ କରିବା? ଝିଅ ସଂଖ୍ୟା କେତେ ନା ଆମେ 1ରୁ 0.6କୁ ଫେଡ଼ିଦେଲେ ଆମର ବାହାରିଯିବ ଝିଅ ସଂଖ୍ୟା କେତେ। ତାହେଲେ ଦେଖ, ଏଠି 6 ଅଛି, ତାହେଲେ ଦଶାଂଶ ଘରେ କିଛି ନାହିଁ ମାନେ 0 ରହିବ ଏଠି। ତାକୁ ଆମେ ଫେଡ଼ିବା, ଫେଡ଼ିଲେ 0 6 ଯିବନି, ଏକ ଦଶ ଧାର ହେଲା 10, 10ରୁ 6 ଗଲେ 4, ଦଶମିକ 0 0 ଗଲେ 0, 0.4। ତାହେଲେ 0.4 ଅଂଶ ହେଉଛନ୍ତି ଝିଅ। ହେଲା, ବୁଝିପାରିଲ? ତାପରେ ଆମେ ଦେଖିବା ଏବେ 7 ନମ୍ବର। 7 ନମ୍ବର ଦେଇଛି, ସିମେଣ୍ଟ ଓ ବାଲି ମିଶ୍ରଣରେ ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ? ଏଇଟା ମଧ୍ୟ ସେଇ 6 ନମ୍ବର ଭଳିଆ ହେବ। ସିମେଣ୍ଟ ଆଉ ବାଲିର ମିଶ୍ରଣ ହେଲା କେତେ? ଧରାଯାଉ 1 ହେଲା, 1 ଅଂଶ। ସେଥିରୁ ଆମେ ବାଲିର ଜାଣିଛେ କେତେ ନା 0.8 ଅଂଶ। 1ରୁ 0.8 ଅଂଶ ଫେଡ଼ିଦେବା, ଯାହା ବାହାରିଲା ସେଇଟା ସିମେଣ୍ଟର ଅଂଶ ରହିବ। ହେଲା, ତାହେଲେ 1ରୁ 0.8କୁ ଫେଡ଼ିଲେ କେତେ ହେବ ନା ଏକ ଦଶ ଧାର ଆଣିଲା ହେଲା 8 ଗଲେ, 10ରୁ 8 ଗଲେ 2, ଦଶମିକ ଦେଲା 0, ନା 0.2 ଅଂଶ ହେଉଛି ସିମେଣ୍ଟ। ହେଲା, ତାପରେ 8 ନମ୍ବର। 8 ନମ୍ବର ଦେଲା, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ ତେବେ କେତେ କମ୍ ଲେଖିଲା? ହେଲା, ଶିକ୍ଷକ ପିଲାକୁ କହିଲେ ଲେଖିବାକୁ କେତେ? 0.96। ପିଲାଟି ଲେଖିଲା କେତେ ନା ପିଲାଟି ଲେଖିଲା 0.69।
ତାହେଲେ ସେ କେତେ କମ୍ ଲେଖିଲା? ଆମେ କ'ଣ କରିବା? ଏ ଦୁଇଟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ବାହାରିଯିବ 6ରୁ 9 ଯିବନି, 1 ଦଶ ଧାର ଆଣିବ ହେଲା 16, 16ରୁ 9 ଗଲେ 7, 9ରୁ 6 ଏଠି ଆଉ 9 ନାହିଁ, ଏଠି 8 ଅଛି, 8ରୁ 6 ଗଲେ 2, ଦଶମିକ ଦେଲା 0 0 ଓହ୍ଲେଇଲା, ତାହେଲେ 0.27 କମ ଲେଖିଥିଲା। ହେଲା ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।